ନାନା ମାନେ କାଇ କାଇ ବୁଝିକରି ଆସିବ।
ବାବୁ ଗୋ।
ହଁ, ମୁଇଁ ଗୋପପୁର ଆସିଛେ।
ତମେ କେନ ଆଇଛ ପିଲା? ଗୋପପୁର।
ହଁ।
What is your name? ତମ ନାଁ କାଣା?
କାଁ ବୋଲେ ମୋର ନା?
ହଁ।
ଓହୋ, ମୁଇଁ ସକାଳ ବେଟା କରୁଛ କାଁ ବୋଲୁଥିଲି।
ନାଇଁ।
ମୋର ନା କୃଷ୍ଣଚନ୍ଦ୍ର।
ହେ ବହୁ, ଏ ସେ ଗୋପପୁର ଆଇଛନ୍, ତାଙ୍କର ନାଁ ପରେ କୃଷ୍ଣଚନ୍ଦ୍ର।
କୃଷ୍ଣ କୃଷ୍ଣ ବୋଇଲେ ଏ ବଡି ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହି କରି ଗୋପ ପ୍ରଚର ମାନେ ଆସିକି ଆମକୁ ଭରୁଛନ୍, ଜାଣିଛ?
ବାବା।
ଇମାନେ ଇନି କୃଷ୍ଣଚନ୍ଦ୍ର ଭଗବାନ।
ହଁ।
ତାହେଲେ କଥାରେ ପଚାରମା, କହିପାରିବେ କେମିତି ପଚରାବ?
ହେଇ ବସ।
ଆଜି ଦୂରେ ପଢିଆ ଆଇଛୁ ଆଜି।
ଏ ନାନୀ,
ଖେଡୁ ଖେଡୁ ଆର ବେଡୁ।
ତାହେଲେ ପଚରାମା।
ଲାଟ୍ରିନ୍ ସଫା କରୁଟା।
ଏ ମା ଲାଟ୍ରିନ୍ କେ ଯିବୁ ତ ଝାଡ଼ା ସଫାଲୁ।
କେନ୍ତା ଏ ବନି, ତାହେଲେ ପଚରାମା ନାଇଁ କା?
ହଁ। ହଁ।
ହେ ସୁରୁ ବାବୁ ସାରି ଦେଲୁ, ହେ ସୁନା ପିଲା ସାରି ଦେଲୁ।
ହଁ, ମୁଇଁ କିଛି ନାଇଁ ସାରି ଅଛେ, ଖାଲି ସାରମି।
କିଛି ନାହିଁ। ଏ ବନି, ତାହେଲେ ଇହାଦେ ଦେଖମା।
ହଁ।
ଏ ବାବୁ ଗୋ,
ହଁ।
ଆରେ କିମ୍ପାଇ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ। ଇହାଦେ ଜାଣବା ଯେ ପ୍ରକୃତରେ ସେ କୃଷ୍ଣଚନ୍ଦ୍ର ଭଗବାନ କି ନୁହେଁ ବନି କରି।
ନିଜେ।
ବାବୁ ଗୋ,
ନେଲା ଫାଲେ, ମୁଇଁ ଫାଲେ, ଦୁଇ ଫାଲେ।
ମାଇ ଗୋ।
ଆରେ କିମ୍ପାଇ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କିମ୍ପାଇ ପଡ଼ିଲ ନାଗ ଫାଶେ, କିମ୍ପାଇ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାଶେ, କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାଶେ। ଏ ବନି, ଇମାନେ ଦିନେ ଭଗବାନ ହିଁ କରିଗଲା, ଦିନେ ନାଗ ଫାଶରେ ବନ୍ଧିତ ହେଇଥିଲେ ବନି।
ହଁ।
ମାଝେ ଗୋଟେ ପ୍ରକୃତ କୃଷ୍ଣ ପରି ସେ ତ୍ରେତା ଯୁଗର କଥା ପଚରାମା।
ହଁ।
ହେଲେ ବାବୁ ଗୋ, ଆରେ ସେ ନାଗ ଫାଶ କୁ କେ ଦେଲା ଇନ୍ଦ୍ରଜିତଙ୍କୁ, କେ ଦେଲା ଇନ୍ଦ୍ରଜିତଙ୍କୁ?
ମାଇ ଗୋ।
ସେ ନାଗ ଫାଶକୁ କେ ଦେଲା ଇନ୍ଦ୍ରଜିତଙ୍କୁ, କେ ଦେଲା ଇନ୍ଦ୍ରଜିତଙ୍କୁ? ଏ ପୂର୍ବରେ ସେ ଥିଲା କାହା ପାଶେ ପ୍ରଭୁ ଲଙ୍କା ଦେଶେ, ଏ ପୂର୍ବରେ ସେ ଥିଲା କାହା ପାଶେ ପ୍ରଭୁ ଲଙ୍କା ଦେଶେ, ଏକ ପାଇଁ ପଡ଼ିଲ ନାଗ ଫାଶେ, ଏକ ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, ଏକ ପାଇଁ ପଡ଼ିଲ ନାଗ ଫାଶେ। ଭଗବାନ ହେଇକରି ଦିନେ ନାଗ ଫାଶରେ ବନ୍ଧିତ ହେଇଥିଲେ ଲବଣୀ। ହେଲେ ବାବୁ ଗୋ, ଆରେ ତୁମ୍ଭ ପରା ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେଶେ ବା ବେଢ଼ିଲା ସର୍ବାଙ୍ଗ ଦେଶେ। ମାନେ ସ୍ୱୟଂ ଭଗବାନ ଇଟାକୁ ଦେଖ ତ ଦିନେ ତୁଇ ସ୍ୱୟଂ ଭଗବାନ ହେଇକରି ତୁମକୁ ଦିନେ ନାଗଫାଶରେ ବନ୍ଧିତ କରା ହେଇଥିଲା ବାବୁ।
କାଁ ବୋଲେ, କାଁ ବୋଲେ, କାଁ ବୋଲେ, କାଁ ବୋଲେ? ହଁ। ହଁ।
ହେଲେ ବାବୁ ଗୋ, ଆରେ ତୁମ୍ଭ ପରା ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେଶ, ବେଢ଼ିଲା
ହଁ।
ହେଇଥିଲେ, ନାଗ ଫାଶରେ ବାନ୍ଧିତ।